ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆପଣମାନେ ଦେଖନ୍ତୁ, ଏଠି ସମସ୍ତେ ସୁମନ ଆଉ ଆଶୁ ଉଠିକି ତା ବାବାକୁ କୁଦୁଛନ୍ତି। ଯେହେତୁ ଏଠି ଟିଭି ଲାଗିଛି, ପୁରା ଗୀତ ବାଜୁଛି, ମୁଁ ସେଥିପାଇଁ ଭଏସ୍ରେ କହିଲି। ଆଉ ଏପଟକୁ ଗଲା ଆଈ ସାଙ୍ଗରେ ବିଲେଇଲା ଟିକେ, ଯେହେତୁ ମୋବାଇଲରେ ଗୀତ ବାଜୁଛି, ଡ୍ୟାନ୍ସ କରୁଛି। ମୋବାଇଲ ତ ଗୀତ ବାଜିଲେ କପିରାଇଟ୍ କ୍ଲେମ୍ ପଡ଼ିବ, ସେଥିପାଇଁ ମୁଁ ଟିକେ ମ୍ୟୁଟ୍ କରିଦେଇଛି। ଏଇଟା ହେଉଛି ପୁରା 8ଟା 9ଟା ବେଳର ଭିଡ଼ିଓ। ସକାଳୁ ପୁରା ଉଠିକି ସୁମନ ପୁରା ଖୁସି। ସୁମନ ତ ଉଠି ସାରିଲାଣି 5ଟାରୁ। 5ଟାରୁ ଉଠିକି ତାର ପୁରା ଯାହା ଦୁଷ୍ଟ ହେବା କଥା ସେ ତାର ହେଇଯାଉଛି। ଆଉ ତ ସିଏ ଶୋଇଲା ପରେ ହିଁ ରୋଷେଇ ଆରମ୍ଭ ହେଉଛି, ନହେଲେ କିଛି କରେଇ ଦେଉନି। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁଠି ଆସିକି ପହଞ୍ଚିଲି। ଏଇଟା ଆମ ନୂଆ ଘର। ତ 5 ମାସ ହେଲା ଆସିନଥିଲି, ଘର ଦେଖିନଥିଲି କେତେ ବାଟ କମ୍ପ୍ଲିଟ୍ ହେଲାଣି, କ'ଣ ହେଲାଣି। ବର୍ତ୍ତମାନ ସୁମନକୁ ଟିକେ ଶୁଆଇକି ଆମେ ସାର୍ଙ୍କ ମୋର ଆସିଛୁ। ଯେହେତୁ ଆମର ଟିକେ ନନ୍ଦ ବସିଛି, କୂଅ ପାଣି ଦିଆହେବ। ସାର୍ ତ ସବୁଦିନ ଆସୁଛନ୍ତି ପ୍ରାୟ, ବାପା ସକାଳେ, ସାର୍ ସନ୍ଧ୍ୟାବେଳେ। ଆସୁ ତ କାଲି ଆସିଥିଲା, ମୁଁ ଆଜି ଆସିଛି। ଆଉ ତ ଦେଖିବା କ'ଣ କ'ଣ କେମିତି କ'ଣ ହେଇଛି ଘର। ଆମକୁ ତ ବହୁତ ହଇରାଣ କରୁଛନ୍ତି ଲାଇନ୍ ବାଲା। ବାପାଙ୍କୁ ପୁରା ତ ନାକେଦମ ହେଇସାରିଲେଣି ଘର କରିବା ଚକ୍କରରେ, ବହୁତ ସେ ହଇରାଣ ହେଲେଣି। ଦେଖାଯାଉ କେବେ କମ୍ପ୍ଲିଟ୍ ହେଉଛି କ'ଣ ନାହିଁ। ତ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ମୁଁ କେବେ ଲାଷ୍ଟ ଆସିଥିଲି? 3 ମାସ ହେଲା। ମୁଁ ତ କଟକ ଆସିଲି 4-5 ମାସ ହେଲା। ବର୍ତ୍ତମାନ ଇଏ ଆହୁରି ଏତକ ପଡ଼ିବ କୂଅ ନନ୍ଦ। ହେରା କ'ଣ ଥୁଆ ହେଇଛି ରେ? ଏଇଗୁରା କି ଛୋଟ ଗୁରା କ'ଣ? ଓହୋ, ଇଲେକ୍ଟ୍ରିକ୍ କାମଟା ଯାହା କରୁଛ ବଡ଼ ହଇରାଣ କଲାଣି। ମାନେ ନିଜେ ଲାଇନ୍ ଆଣିବା ଯେଉଁ କଷ୍ଟ। ହଁ ପରା, ସେଥିପାଇଁ ଆଗ ବାପା ଘର ସେଥିପାଇଁ ଆଗ 4 ଲକ୍ଷ ଟଙ୍କା ପଡ଼ିଲାଣି। ସେ ଯାହା ପଛେ ଆଉ ଯାହା କାମ ହେଇଯାଇଥାନ୍ତା ଏଥିରେ। ବାପା କହିଲେ ଛାଡ଼, ଆଉ କ'ଣ କରିବା, ଭୁଲ ତ ହେଇଯାଇଛି। ଇଏ ଦେଖନ୍ତୁ, ଆମ ରିଣ୍ଟୁଆ ଟାଇଲ୍ ଅଦା ବସିଛନ୍ତି। ଏରା ପଡ଼ିବନି କି? ହାଁ, ଏରା ଆଉ ରିଣ୍ଟୁ କଣ ପକାଏ?
ପଡ଼ିବ, ଆଉ ସିଡ଼ି ଫିଡ଼ି କାମ ତ ବାକି ଅଛି।
ହୁଁ ହୁଁ
କରେଣ୍ଟଟା ନାହିଁ ବୋଲି ଗ୍ରାନାଇଟ୍ କଟା ହେଇପାରୁନି। ସିଡ଼ି ଘର ତେଣୁ କରି ପଡ଼ିନି।
ଏଇଟା କ'ଣ ଏତେ ଉଞ୍ଚା କି ଡେଇଁକି ଯିବ?
ଏଟା ପୋତା ହବ।
ଏତକ ଏ କୂଅଟା କ'ଣ ଏଇ ବାଟ ମୁହଁରେ କଲମ ପଡ଼ା ପଡ଼ିକି ହବ?
କୂଅଟା ପ୍ରାୟ ସ୍ଲୋପ୍ ଭିତରେ ରହିବ। ଏଇଟା କୂଅଟା ଟିକେ ଡାଉନ୍ ହବ, ସ୍ଲୋପ୍ ହବ, ଦୁଇପଟେ ପାହାଚ ହବ। ଏଇଟା କୂଅଟା ତା ଭିତରେ କଭର ଦେଇକି ଭିତରେ ଘୋଡ଼ା ହେଇଯିବ, ନା କୂଅଟାକୁ ରହିବ ଏଇଠି।
କୂଅଟା କ'ଣ ଏତେ ଉଞ୍ଚା ହେଲାଣି?
ଦବିବ ତଳକୁ, ଖୋଳା ସରିଲାଣି ମାନେ ବାଲିଗୁରା ନା, ଯେତେ ଦବିବ ଏତେ।
ସେଇଟା ପୁଣି ଆହୁରି ପୁଣି ଗୋଟେ କନଫ୍ୟୁଜରେ ହେଇଛି, ବୋରିଂ ହବ ନା କୂଅ ହବ, ସବୁ ପୁରା କନଫ୍ୟୁଜ୍ ହେଇକି ଅଛି। ଆଉ ଦେଖାଯାଉ ବାପା କେବେ ଘର ପ୍ରତିଷ୍ଠା କରୁଛନ୍ତି, କ'ଣ ହେଉଛି କ'ଣ ନାହିଁ। ଆଉ ଭିତରେ ଦେଖିବା କେତେ ଟାଇଲ୍ ପଡ଼ିଛି। ବାପା ବର୍ଷେ ହେଲା ଘର କମ୍ପ୍ଲିଟ୍ କଲେଣି ଯେ ହେଇପାରୁନି, କ'ଣ କରିବେ, ବହୁତ ହଇରାଣ ହେଲେଣି ସିଏ। ମାନେ ଯେଉଁ କହନ୍ତିନି କରଜ କରିକି ଘର କରିବା ଯେଉଁ କଷ୍ଟ, କାନ୍ଦି ପକେଇଲେଣି ବାପା। କେଉଁଠୁ ପାଣି ଆଣୁଛ? ବୋପାଲୋ, ଉଠିବନି। ଯାହା ଗ୍ରିଲ୍ଟା ଲାଗିଯାଇଛି। ଏଇଟା ଭଲ ଲାଗୁଛି, ଏଇ ଯେଉଁ ଟାଇଲ୍ଟା ବସିଛି ଏଠି ଗ୍ୟାରେଜରେ। ହୁଁ। ଏଇଠି ଗୋଟେ ଥାକ ଅଛି ତ। ହୁଁ। ଏଟା ପୁଣି ସିଡ଼ି ଗୁରା ବସିବ। ଓହୋ, ଏରା ସବୁ ଚାଲି ଚୁଲିକି ସେରା ମଇଳା କରିଦେଲଣି। ସେଇଥିପାଇଁ ଏରା ବସିନଥାନ୍ତ, ଏରା ପଛେ ପକେଇଥାନ୍ତ। ଆଉ।
କ'ଣ ତିନିଟା ଥାକ କରିଛ? ଆଁ, ଏଇଟା କ'ଣ ତିନିଟା ଥାକ ହେଇଛି? ଆଉ ଗୋଟେ ଥାକ କ'ଣ ହେଇପାରିନଥାନ୍ତା? ଏଇଟା କ'ଣ ବେକାର ଏତେ ଉଞ୍ଚା ରଖିଲ?
ବଡ଼ ବଡ଼ ଜିନିଷ ଥୋଇବ, ସାର୍ଟ ଫାଟ ବଳେଇବ। ତାପରେ ସ୍ଲାବ୍ ଯେତିକିଟା ଥିବ ସେତିକିଟା କରିଦେଇଥିବ। ଏ ଭିତରେ ପୁଟି ଆସିକି ବସ୍ତା ଥୁଆ ହେଇଛି, ରଙ୍ଗ ଥୁଆ ହେଇଛି।
ଘୋରା ହେଇଛି ନା?
ଏଗୁଡ଼ା ଦେଖିଲୁ। ଏଇଟା କିଚେନ୍ ସାଇଡ୍।
ଏଇଟା ଲାଟ୍ରିନ୍ ବାଥରୁମ୍ ନା? ଏଇଟା କ'ଣ ଥୁଆ ହେଇଛି? ଟାଇଲ୍ ଆହୁରି ତ।
ଗ୍ୟାରେଜ ଟାଇଲ୍।
ଏଇଟା ବାଥରୁମଟା ବଡ଼ ହେଇଛି।
ଏ ଟାଇଲ୍ ଭଲ ନି?
ହୁଁ, ବଢ଼ିଆ ହେଇଛି। ଏତେ କ'ଣ ରଖିଲ?
ଏଇଟା ଆଉ ସବୁ ଜାଗା ପକେଇଦେବ, ଦୁଇଟା କାନ୍ଥ ଫୁଲ ବୋଲି କରାହେଇଛି। ଏଥିରେ ଠିକ୍ ଅଛି କି ନାହିଁ? ତିନିଟା ଚାରିଟା ଥାକ ଅଛି।
ହଁ, ଏଇଟା ଠିକ୍ ହେଇଛି।
ଏଇଟା ଡ୍ରଇଂ ରୁମ୍ଟା, ବଡ଼ ବଡ଼ ଜିନିଷ ରଖିବ ବୋଲି, ବଡ଼ ବଡ଼ ରଖିବ ଟେଡି ଫେଡି। ଦେଖିଲୁ, ଏଇଟା ହାଇଟ୍ କମ୍ ହେଇନି। ଏଇଟା କେତିକି ବଡ଼ ଦେଖୁନାହାନ୍ତି।
ହୁଁ, ଭଲ ହେଇଛି।
ଏଇଟା ଜଣା ପଡୁନି, ଗ୍ୟାସଟା ରହିବ, ତାପରେ କଡ଼େଇ ରହିବ ଅବଶ୍ୟ, ହେଲେ ବି ହବ।
ନାଇଁ, ଯାହା ହେଲେ ବି ଭଲ ହେଇଛି, ଛୋଟ ଛୋଟ ହେଇଛି।
ପବନ ଯୋଉଠି ଆସିବ, ଏଇଠି ଭଲ ପବନ ବି ଆସିବନି ରୋଷେଇ କଲା।
ବଡ଼ ଝରକା ଅଛି। ଆଉ ଟିକେ ଚାହିଁଥିଲେ ବି ଆଉ ଟିକେ ବଡ଼ ହେଇପାରିଥାନ୍ତା।
ଠାକୁର ଘରଟା ଦେଖ।
ନାଇଁ, ଏଇଟା ଭଲ ହେଇଛି ଟାଇଲ୍ ଗୁରା।
ଏଇ ତଳଟା ଏଇଟା ଭଲ ଲାଗୁନି?
ମଇଳା ହେଇଛି।
ମଇଳା ସିନା ହେଇଛି, ଭଲ ଲାଗିବନି।
ନା। ନା, ଭଲ ହେଇନି।
ଏଇଟା କେତେ ଗ୍ଲେଜ୍ ଲାଗିବ ଜାଣିଛୁ ପାଣି ପକେଇଦେଲେ?
ହୁଁ।
ଦେଖିଲୁ।
ଧଳା କ'ଣ ପକେଇଲ ମ?
ଧଳା କଳା ଟିକେ ଟିକେ ମିଶିକି ଅଛି।
ହେ ଘରରେ ପକେଇନ?
ଠାକୁର ଘର ଦେଖୁନୁ। ହନୁମାନ ପୁରା ଫ୍ରେମ୍ରେ ରହିଲା ଭଳିଆ ହେଲା, ଫଟୋ ଭଳିଆ ଭଳିଆ ହେଇନି ହନୁମାନଙ୍କର।
ଭଲ ହେଇଛି।
ଏଇଟା ତ ପଡ଼ିନି, ଥାକ ଦିଟା ପଡ଼ିବ।
ଏଗୁରା ଏଟା ଫୁଲ ଗ୍ରାନାଇଟ୍ ନା? ଇଏ ଗୋଟେ ଲାଟ୍ରିନ୍ ବାଥରୁମ୍। ଓହୋ।
ପାଣି ସରିଗଲାଣି, ପାଣି ଯୋଉ।
ପୁଣି ପାଣିଟା ଆସିବ କେମିତି କୁଆଡ଼ୁ?
କୂଅରୁ ମେସିନ୍ କୂଅରୁ ଆସେ ଯେ, ନଦ କୂଅରୁ ଗୋଟେ ଅଛି। ଏଇଟା ଚଲା ହେଇନି, ଆଉ ଏକୁଟିଆ ମେସିନ୍ଟା ନେଇକି ଚଲେଇବୁନି। ହେଇଗଲା, ହେଇଗଲା।
କଣ ଏଇ ଘରେ ରହିବ କି ତମେ?
ଆମେ ରହିନା କି?
ପ୍ରଦ୍ୟୁମ୍ନ ତ କହୁଛି ଏଇଟା ତମ ଘରଟା ଆମ ଘର କି? ସଇଲା। ଇଏ ଭାରି ଓହ୍ଲେଇବାଟା ଭାରି କଷ୍ଟ ହେଉଛି। ଏମିତି କେତେ ଖର୍ଚ୍ଚ ହେଇଥାନ୍ତା? ବୋରିଂରେ ବହୁତ ପଇସା ହେଇଥାନ୍ତା ନା?
ବାଲି ଜାଗା ତ, ପାଖରେ ପାଣି, ବୋରିଂ ବୋରିଂର ବହୁତ ପଇସା ଲାଗିବ। ତାପରେ ବେଶୀ ତଳକୁ ଖୋଳିଦେଲେ ଆଇରନ୍ ପାଣି ପଳେଇ ଆସିବ।
ରଙ୍ଗଟା ଗୋଟେ ହେଇଯାଇଥାନ୍ତା, ମୁଁ ଟିକେ ଭିଡ଼ିଓ କରିଦେଇକି ଯାଇଥାନ୍ତି ବଡ଼ମ୍ବା।
ଆଉ ଆସିବୁନୁ ଆଉ?
ଆଉ ଏଇ ସୁମନକୁ ଧରିକି ବାପା ଆଣିବି।
କୂଅ ଭିତରଟା ଦେଖିଛୁ?
ନା, ମୁଁ ନେବିନି, କାହିଁ ଲେଟ୍ ପଡ଼ିବି ଆଉ ନୂଆ ଘରେ ରହିପାରିବିନି।
ହଁ, ଇଆଡ଼ୁ ରହିକି ଦେଖିବୁ ବାହାରୁ।
ଯାହା କେବେ ଗୋଟେ କମ୍ପ୍ଲିଟ୍ ହେଲେ ମଣିଷ ଏଠି ଆସିଲେ ଟିକେ ଶାନ୍ତିରେ ରହିବ। ସୁମନକୁ ଯାହା ହଉ ଟିକେ ଫ୍ରି ଲାଗିବ ଏଠି ରହିବା ପାଇଁ, ଯେହେତୁ ସେଠି ଟିକେ ଜାଗା ସର୍ଟ, ଏଠି ଟିକେ ଖେଳିବା ପାଇଁ ବୁଲିବା ପାଇଁ ଟିକେ ଭଲ ଲାଗିବ। ଆଉ ବାପାଙ୍କର ତ ରିଟାୟାର୍ଡ଼ ହେବାକୁ ଅଳ୍ପ ସମୟ ବୋଧେ ଅଛି, ଆଉ 10 ମାସ ଖଣ୍ଡେ ବୋଧେ ଅଛି। ତା ପୂର୍ବରୁ ବାପା ବୋଉ ଆସିକି ଏଠି ସେଟ୍ ହେଇଯିବେ। ଆଉ ଦେଖାଯାଉ କ'ଣ ହେଉଛି। ଏଠି ତ ଏକୁଟିଆ ଘର, ଟିକେ କ'ଣ ହେଉଛି କ'ଣ ନାହିଁ। ଆଉ ପଦ୍ମ ତ ଦେଖିନି, ମୁଁ ଏଇ ଭିଡ଼ିଓଟା ଛାଡ଼ିଲେ ପଦ୍ମ ଦେଖିଦେବ କେତେ ବାଟ କମ୍ପ୍ଲିଟ୍ ହେଇଛି କ'ଣ ହେଇଛି।
କେତେ ଷ୍ଟାଇଲର ମଣିଷ ଡିଜାଇନ କରି ଘର କରୁଛନ୍ତି।
ପଇସାର ରହିଲେ ଲୋକ ଆଉ କଣ କରିବେ?
ଆମକୁ ଦେଇଦଉନାହାନ୍ତି ଗୋଟେ। ଏଇଟା କୋଉ ପ୍ରକାର ଘର ହେଇଛି ମୁଁ ଜାଣିପାରୁନି ତ।
ଘରଟା କ୍ୱାର୍ଟର ଗୁରା ହେଇଥିବ ମ, ତଳେ ଲୋକ ରହିବାକୁ ଏଠି ଝରକା ମରକା ଛଡ଼ା ହେଇଯିବ।
ଆଉ ଉପରଟା କ'ଣ?
ଉପରଟା କେମିତି ରହିବେ? ନା, 10 ଫୁଟ ଲେଖା ହେଇଥିବ, ଜଣା ପଡୁନି। ତାଜା ଗୁରା ବାହାରିଥିବ, ବୁଝିପାରିଲୁ ତ? ଜଣା ପଡୁନି। କହିଲୁ। ସୁମନ ଧର ଧର, ସୁମନ ଧର ଧର, ଏଇଠି ଧର, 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 ଧର।
ସୁମନ ଧର, ସୁମନ ଧର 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 ଧର। ଏ ହେ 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 ହେ। ସେ ଦେଖୁନ ହାତରେ ଫଟଉଛି। ପୋରା କଣ?
ଧର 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 ଧର।
ପଡିବେ। ଯୋଉ ଗରମ ହଉଛି। କଣ କରୁଛୁ ରେ ସୁମନ? ଏଇଟା କେତେ ଦୁଷ୍ଟ ହଉଛି ଏ ଛୁଆ, ବାଜ୍ୟ ପିଲାଟା।
ଟିକେ ଭିତରେ ପଶିଗଲୁ, ଯେମିତି ପଶିଥିଲୁ ଏ ଭିତରେ ଟିକେ ପଶିଗଲୁ ଏନେ। ଯା ଯା।